ବ୍ରହ୍ମପୁର ବନଖଣ୍ଡ ଅଧୀନସ୍ଥ ସାମନ୍ତିଆପଲ୍ଲୀ ବନାଞ୍ଚଳ ଅନ୍ତର୍ଗତ ତୁରୁବୁଡ଼ିଠାରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିବା ବେଳେ ଚିକିଟି କଂଗ୍ରେସ ନେତା ରବୀନ୍ଦ୍ର ଦ୍ୟାନ ସାମନ୍ତରାୟ, ସଞ୍ଜୟ ଦାସ ବର୍ମା, ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟର, ତୁରୁବୁଡ଼ି ସମିତି ସଭ୍ୟ ଭାରତ ଭୂଷଣ ସାହୁ, ପ୍ରମୋଦ କୁମାର ସାହୁ, ଉମାକାନ୍ତ ସାହୁ, କିଶୋର ଚନ୍ଦ୍ର ସାହୁ, ସନ୍ତୋଷ ଦାସ, ଭୋଳେଶ୍ୱର ସାହୁ, ପ୍ରଦ୍ୟୁମ୍ନ କୁଣ୍ଡ, ବିଜୟ ରଣା, ଓକିଲ ଶବର, ଏ ମୋହନ ରାଓ, ଫରେଷ୍ଟର ତୁରୁବୁଡ଼ି ରାଜେନ୍ଦ୍ର ନାୟକ, ମୁରଲୀଧର ନାୟକ, ସୁମନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରୁ 500ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିବାରୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ବୃକ୍ଷରୋପଣ ଗୋଟେ ମହତ୍ଵ କର୍ମ। ଆଜିକା ଦିନରେ ଯେଉଁଭଳି ଭାବେ ପରିବେଶ ଦୂଷିତ ହେଲାଣି, ଜଳବାୟୁ ଦୂଷିତ ହେଲାଣି, ତେଣୁ ସମସ୍ତେ ବୃକ୍ଷରୋପଣ କରିବା ଆବଶ୍ୟକତା ରହିଛି। ପରିବେଶକୁ ସୁନ୍ଦର, ଲୋକଙ୍କୁ ଅକ୍ସିଜେନକୁ ମିଳିବା ପାଇଁ ସପୋର୍ଟ କରିବ। ଆଜି ଆମେ ନିଷ୍ପତ୍ତି କରିଥିଲୁ ଯେ ତୁରୁବୁଡ଼ି ଅଞ୍ଚଳରେ ଗୋଟେ 500 କି 1000 ଗଛ ଲଗାଇବା ବୋଲି। ସାମନ୍ତାପଲ୍ଲୀ ବନଖଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେଥିରେ ତୁରୁବୁଡ଼ି ଫରେଷ୍ଟର ସେ ମଧ୍ୟ ଆମକୁ ସହଯୋଗ କରିଥିଲେ। ମୁଁ ଏଇ କାର୍ଯ୍ୟକ୍ରମ କାହିଁକି ହାତକୁ ନେଇଛି? ଆମ ଭୁବନେଶ୍ୱର ଘରେ ଗୋଟେ ଅଶୋକ ଗଛ ଥିଲା। ସେ ଗଛଟାକୁ ମୁଁ ହାଣିଦେଲି। ହାଣିଦେଲା ପରେ ମୁଁ ଗୋଟେ ପରିତାପ କଲି ଯେ ମୁଁ ଆଜି ଗୋଟେ ଭୁଲ କରିଦେଇଛି। ମୋତେ ମୋ ବାପା କହିଲେ, "ତୁ ଅଶୋକ ଗଛଟାକୁ କାହିଁକି ହାଣିଲୁ?" ବୋଲି କହିଲେ। କହିଲା ପରେ ମୁଁ ବହୁତ ଦୁଃଖିତ ହେଲି। ସେଇଦିନ ମୋ ବାପାଙ୍କୁ କହିଥିଲି, "ନାଇଁ ନନା, ମୁଁ ଗୋଟେ ଗଛ ହାଣି ଦେଇଛି, ମୁଁ ଭୁଲ କରିଛି, ମୋତେ କ୍ଷମା କରିଦିଅ, କିନ୍ତୁ ମୁଁ ତମକୁ 1000 ଗଛ ଲଗେଇକି ଦେବି।" ସେ ଯେଉଁ ସଂକଳ୍ପ ନେଇଥିଲି, ସେ ଅନୁସାରେ ମୁଁ ସବୁ ପଞ୍ଚାୟତରେ ପ୍ରାୟ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବି ସମସ୍ତଙ୍କ ସହାୟତାରେ। କୌଣସି ଏଇଟା ପାର୍ଟି ଦଳ ତରଫରୁ ମୁଁ ଏଇଟା କିଛି କରୁନି। ମୁଁ ବିଲଙ୍ଗସ୍ କରିପାରେ କୌଣସି ଦଳରୁ, କିନ୍ତୁ ଏଇଟା ଏଇ କାର୍ଯ୍ୟକ୍ରମ ସମସ୍ତଙ୍କର, ଏଇଟା ଜନମଙ୍ଗଳ କାର୍ଯ୍ୟକ୍ରମ। ଗଛଟି ଲଗେଇଲେ ଆମେ ଗୋଟେ ପିଲାଟା ଜନ୍ମ କଲେ ଯେତିକି ପାଳନ ପୋଷଣ କରିବା କଥା, ଗଛଟି ଲଗେଇଲେ ମଧ୍ୟ ସେଇ ଟାଇପର ଆମକୁ ଆଶୀର୍ବାଦ ଭଗବାନଙ୍କର ମିଳିବ। ଜଳବାୟୁ ଯେଉଁ ଦୂଷିତ ହେଉଛି, ସେଥିରୁ କିଛି ଆମେ ମୁକ୍ତ ନିଶ୍ୱାସ ମଧ୍ୟ ପାଇପାରିବା। ଗୁଡ଼ାଏ ବୈଜ୍ଞାନିକଙ୍କ ନୀତି ଆଦର୍ଶ ମଧ୍ୟ ରହିଛି, ଗଛ ଲଗାଇବା ଫଳରେ କ'ଣ କ'ଣ ସବୁ ହେଉଛି। ତେଣୁ ଗଛ ହିଁ ଆମ ଜୀବନ। ମୁଁ ସମସ୍ତ ଚିକିଟି ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଯାଆନ୍ତୁ। ସରକାର ତ ଫ୍ରିରେ ଆମକୁ ଗଛ ଦେଉଛନ୍ତି, ସହଯୋଗ ମଧ୍ୟ କରୁଛନ୍ତି। ତେଣୁ ସମସ୍ତେ ଯିଏ ଯାହା କର୍ମରେ କରିକି ଯଦି କିଏ 50ଟା, 100ଟା, 200ଟା ଗଛ ଲଗେଇ ପାରିଲା, ତାହେଲେ ଆମ ଅଞ୍ଚଳ ଗୋଟେ ସବୁଜ ସୁନ୍ଦର ହେଇକି ଦେଖାଯିବ। ବର୍ତ୍ତମାନ ଯେଉଁଭଳି ଭାବେ ପରିବେଶ ସବୁ ଦୂଷିତ ହେଲାଣି, ଜଳବାୟୁ ଯେଉଁ ଟାଇପର ଦୂଷିତ ହେଲାଣି, ଆଜିକି ଏଇଟା ଆଷାଢ଼ ମାସ ହେଲାଣି, କିନ୍ତୁ ବର୍ଷା ଆମର ହଜିଯାଇଛି, ବର୍ଷା ଆମକୁ ଦେଖାଯାଉନି। ଫଳରେ ଗରିବ ଚାଷୀମାନେ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ସମସ୍ତ ଜନସାଧାରଣଙ୍କୁ ନିବେଦନ, ଗଛ ଲଗାନ୍ତୁ, ଗଛକୁ କାଟନ୍ତୁ ନାହିଁ।